ସୁରେଶ ପୂଜାରୀ ଆମର ପୂର୍ବତନ ସଭାପତି ତଥା ଜାତୀୟ ରାଷ୍ଟ୍ରୀୟ ସମ୍ପାଦକ ସ୍ୱାଗତ କରିବା ପାଇଁ ଡକ୍ଟର ରାଉତଙ୍କୁ। ମୁଁ ଅନୁରୋଧ କରୁଛି ଆମର ଏମଏଲଏ ରାଧାରାଣୀ ପଣ୍ଡା ମହୋଦୟାଙ୍କୁ, ସେ ବର୍ତ୍ତମାନ ସ୍ୱାଗତ କରିବେ ଡକ୍ଟର ରାଉତଙ୍କୁ। ମୁଁ ମନମୋହନ ସାମଲଙ୍କୁ ଅନୁରୋଧ କରୁଛି ସେ ସ୍ୱାଗତ କରିବା ପାଇଁ। ଆରେ ଆଉ ଗୋଟେ ରାଧାରାଣୀ କରିଦିଅ। ମୁଁ ଅନୁରୋଧ କରୁଛି, ଆକ୍ଚୁଆଲି ମୁଁ ଅନୁରୋଧ କରୁଛି ଆମର ସାଂସଦ ବୈଜୟନ୍ତ ପଣ୍ଡା ମହୋଦୟଙ୍କୁ, ସେ ସ୍ୱାଗତ କରିବେ ଡକ୍ଟର ଦାମୋଦର ରାଉତଙ୍କୁ। ମୁଁ ଅନୁରୋଧ କରୁଛି କେନ୍ଦ୍ରମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ, ସେ ରାଜ୍ୟ କାର୍ଯ୍ୟାଳୟରେ ସ୍ୱାଗତ କରିବା ପାଇଁ। ପ୍ରକୃତ ପକ୍ଷେ ଆମେ ସମସ୍ତେ କାଲି ଗଣମାଧ୍ୟମରେ ଦେଖିଛେ ରାଷ୍ଟ୍ରୀୟ କାର୍ଯ୍ୟାଳୟରେ ଡକ୍ଟର ଦାମୋଦର ରାଉତଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କଠୁ ଆରମ୍ଭ କରି ଆମର ନେତୃବୃନ୍ଦମାନେ
ରାଷ୍ଟ୍ରର ପରିକଳ୍ପନାକୁ ସାକାର କରିବା ପାଇଁ ଭାରତବାସୀଙ୍କର ଆଶା, ଭରସା, ବିଶ୍ୱାସ।
ଏବଂ ଆମର ଯୁବ ମୋର୍ଚ୍ଚାର ନେତାମାନେ ସମସ୍ତେ ଅଛନ୍ତି। ଇଏ ଭୁବନେଶ୍ୱର ଜିଲ୍ଲା ତରଫରୁ ସ୍ୱାଗତ କରାଯାଉଛି ଡକ୍ଟର ରାଉତଙ୍କୁ। କରତାଳି ମାଧ୍ୟମରେ ସମସ୍ତେ ଆମେ ସ୍ୱାଗତ କରିବା।
ଭାଇ, ମୁହଁ ଦେଖାଯାଉନି। ଭାଇ, ସାଇଡ ହୁଅ ଭାଇ। ତମ ମୁହଁ ଦେଖିବୁ ନା କଣ? ତମ ମୁହଁ ଦେଖିଛୁ।
ତେବେ ମୁଁ ଆଜି 45 ବର୍ଷର ସମ୍ପର୍କ କାଟି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି। ଆପଣମାନେ ଖୁସି ତ? ତ ଆପଣମାନଙ୍କ ଭିତରୁ ଅଧିକାଂଶ ଜାଣିନଥିବେ, ମୁଁ ରାଜନୀତିରେ ନଥିଲି। ଆଉ ଏଇ କାରଣରୁ ମୁଁ ବର୍ଷେ ହେଲା, 6 ମାସ ହେଲା ବୁଲୁଛି ସାରା ରାଜ୍ୟରେ। ଗୋଟିଏ ମିଶନ, ଗୋଟିଏ ସଂକଳ୍ପ, ହେ ଓଡ଼ିଶାବାସୀ, ଯାହାକୁ ତମେ ଭୋଟ ଦଉଛ ଦିଅ, କିନ୍ତୁ ଏ ପାପିଷ୍ଠ ନବୀନ ପଟ୍ଟନାୟକ ସରକାରଙ୍କୁ ଖଣ୍ଡେ ଭୋଟ ଦିଅ ନାହିଁ। ମୁଁ ଏ କଥା ବାରମ୍ବାର କହିଚାଲିଛି, ସାରା ରାଜ୍ୟରେ ବୁଲିଛି, କୋଉ ଦଳରେ ସାମିଲ ହେଇନଥିଲି। ତ ବର୍ତ୍ତମାନ ମୁଁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲି। କାହିଁ ସାମିଲ ହେଲି? ଯୋଡ଼ିଏ ଜାତୀୟ ଦଳ, ଗୋଟିଏ ଭାରତୀୟ ଜନତା ପାର୍ଟି ଆଉ ଗୋଟିଏ ଜାତୀୟ କଂଗ୍ରେସ। ମୁଁ ଲକ୍ଷ୍ୟ କଲି କଂଗ୍ରେସ ଭିତରେ ସେ ନିଷ୍ଠା ନାହିଁ ଏଠୁ ପରିବର୍ତ୍ତନ ଆଣିବା ପାଇଁ, କିନ୍ତୁ ଭାରତୀୟ ଜନତା ପାର୍ଟି ନିଷ୍ଠାର ସହିତ ଜାଣୁଛି ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ସରକାରକୁ ହଟେଇବା ପାଇଁ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି ଆମର ସଂଘୀୟ ଶାସନ ବ୍ୟବସ୍ଥା। ପ୍ରଧାନମନ୍ତ୍ରୀଙ୍କ ଦାୟିତ୍ୱ ହେଉଛି ସମବିକାଶ। ସବୁ ରାଜ୍ୟର ସମବିକାଶ ହେଲେ ରାଜ୍ୟ ଦେଶ ଶକ୍ତିଶାଳୀ ହେବ। ତେଣୁ ବିଭିନ୍ନ ଯୋଜନା, ବିଭିନ୍ନ ପ୍ରକଳ୍ପ ସେ ଓଡ଼ିଶା ପାଇଁ ମଞ୍ଜୁର କରୁଛନ୍ତି ଏବଂ ତାଙ୍କ ପାଖରୁ ଓଡ଼ିଶା ପାଇଁ ଏସବୁ ପ୍ରକଳ୍ପ ଆଣିବା ପାଇଁ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପାଖାପାଖି ରହିଛନ୍ତି। ସିଏ ଯଦି ଆସୁଛନ୍ତି ଗସ୍ତ କରେ ବାଲେଶ୍ୱର, ଇଏ ଯାଉଛନ୍ତି ପୁରୀ। ସିଏ ଧରାଯାଉ 1000 କୋଟି ଟଙ୍କାରେ କି 3000 କୋଟି ପ୍ରକଳ୍ପ ଆଣିକି ଦେଇକିରି ଗଲେ ପ୍ରଧାନମନ୍ତ୍ରୀ, ଇଏ ପୁରୀ ଯାଇକିରି ମହିଳାମାନଙ୍କୁ 15 ଟଙ୍କା ଲେଖା ବାଣ୍ଟୁଛନ୍ତି। ଏବଂ ସରକାରୀ କଳ, ଜିଲ୍ଲାପାଳ, ବିଡିଓ, ତହସିଲଦାର ସରକାରୀ ଖର୍ଚ୍ଚରେ ଆମର ମା ଭଉଣୀମାନଙ୍କୁ, ସ୍ୱୟଂ ଗୋଷ୍ଠୀମାନଙ୍କୁ ନେଉଛନ୍ତି ତାକୁ ସଭାରେ କଳ ସଂଖ୍ୟା ବଢ଼େଇବା ପାଇଁ। ଆକୁ ସବୁ ଆପଣମାନେ ଜାଣିନାହାନ୍ତି। ତ ଏସବୁ ଯେଉଁ କଥା ଚାଲିଛି ସେଥିରେ ଟିକେ ଲାଜ ସରମ ନାହିଁ।
ସେଇଠୁ ସାର୍, ଯେତେବେଳେ ଦାମବାବୁ ଯୋଗ ଦେଲେ ବିଜେପିରେ, ତା ପରଠୁ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି ସେଇ ବିଜେପି ଦଳ ଯାଇକି ଦାମବାବୁଙ୍କୁ ବିଭିନ୍ନ ସମୟରେ ଗାଳି କରୁଥିଲେ, ବିଭିନ୍ନ ସମୟରେ ଦାମବାବୁଙ୍କ ବିରୁଦ୍ଧରେ ରାଜରାସ୍ତାକୁ ବି ଆସୁଥିଲେ, କିନ୍ତୁ ଦାମବାବୁକୁ ଆପଣେଇଲେ।
ଦେଖନ୍ତୁ, ଦାମବାବୁଙ୍କ ବିରୁଦ୍ଧରେ ସେ ଲଢ଼େଇ ନଥିଲା, ସେ ଲଢ଼େଇ ଥିଲା ବିଜୁ ଜନତା ଦଳ ବିଷୟରେ। ବିଜୁ ଜନତା ଦଳର ଯେଉଁ କୁଶାସନ, ସେ କୁଶାସନ ଲଢ଼େଇ ଥିଲା ଏବଂ ଦାମବାବୁ ସେ କୁଶାସନରୁ ବାହାରିକିରି ନିଜର ବୀରତ୍ୱର ପରିଚୟ ଦେଇଛନ୍ତି। ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼ିବାର ଯେଉଁ ଅଭିଯାନ ସେ ଆରମ୍ଭ କରିଛନ୍ତି, ସେ ହେଉଛନ୍ତି ସେ ଅଭିଯାନର ଅଗ୍ରଜ ନେତୃତ୍ୱ ନେଇଛନ୍ତି। ତେଣୁ ତାଙ୍କୁ ଆମେ ସ୍ୱାଗତ କରୁଛୁ।
ଦାମବାବୁଙ୍କ ମିଶ୍ରଣ ଫଳରେ କୋଷ୍ଟାଲ ଓଡ଼ିଶାରେ ଦଳ ସକ୍ରିୟ ହେବ କି ଆହୁରି?
ନିଶ୍ଚିତ ଭାବରେ କୋଷ୍ଟାଲ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସକ୍ରିୟ ହେବ। କେବଳ କୋଷ୍ଟାଲ ଓଡ଼ିଶା କାହିଁ, ସମଗ୍ର ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସକ୍ରିୟ ହେବ।